ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 968, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆପଣ ଆମ ସହ ପାଇପାରିବେ। ଆଣ୍ଡ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଟେଟ୍ ଯେତେବେଳେ ନୋଟିସ୍ ଆସିଥିଲା କାଲି, ସେତେବେଳେ ସନ୍ଦେହ ହେଇଥିଲା ଏବଂ ସେଇଟା ମୁଁ କାଲି 10ଟା ବେଳେ ବି କହିଥିଲି ଯେ ଏଇଟା ସନ୍ଦେହରେ ଅଛି। ଆଣ୍ଡ ବିଏସ୍ସି ସହିତ କଣ୍ଟାକ୍ଟ ବି ସମ୍ଭବ ହେଇନଥିଲା। ଆଜି ସକାଳେ କଣ୍ଟାକ୍ଟ ସମ୍ଭବ ହେଲା ଏବଂ ତାପରେ ଏଇଟା ଫେକ୍ ଜାଣିଲା ପରେ ମୁଁ ଟେଲିଗ୍ରାମରେ ଜଣେଇଥିଲି ଯେ ଯେହେତୁ ନୋଟିସ୍ ନମ୍ବର ଭ୍ୟାରି କରୁଛି, ତେଣୁ ସେଇଟା ଜେନୁଇନ୍ ନୁହେଁ। ବଟ୍ ମୋଷ୍ଟ ଅଫ୍ ତାକୁ ଜେନୁଇନ୍ ଧରି ନେଇଥିଲେ। ଏବେ ପିଲା ଜେନୁଇନ୍ ବୋଲି ଭାବୁଛନ୍ତି। ତ ଆଜି ସେକ୍ରେଟାରୀ ଶ୍ରୀକାନ୍ତ ରାୟଙ୍କର ଯେଉଁ ରହିଛି ରିପ୍ଲାଏ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସକାଳେ ମେସେଜ୍ କରିଥିଲି, 11ଟା ବେଳେ ମେସେଜ୍ କରିଥିଲି ତାଙ୍କୁ, ସାର୍ଙ୍କୁ, ଜେନୁଇନ୍ କି ଫେକ୍ ବୋଲି। ତା ପୂର୍ବରୁ ମୁଁ ଜାଣି ସାରିଥିଲି ଯେ ହଁ, ଏଇଟା ଫେକ୍ ବୋଲି, ଫୋନ୍ କଲେ ବୁଝିକି ସିକ୍ରେଟ୍ ସେକ୍ସନରେ। ତଥାପି ଯେଉଁ ମେସେଜ୍ ରିପ୍ଲାଏ ଆଜି ସାର୍ ଦେଲେ, ମାନେ ଏଇ ରିସେଣ୍ଟ ଦେଲେ, 9ଟା ପାଖାପାଖି ଦେଲେ ରିପ୍ଲାଏ, ତ ଏଇଟା ଫେକ୍ ବୋଲି। ଓକେ, ଓଟେଟ୍ ନୋଟିଫିକେସନ୍ ଫେକ୍ ବୋଲି। ତ ତେଣୁ ଏଇଟା ବିଶ୍ୱାସ କରନ୍ତୁନି। କିନ୍ତୁ ହଁ, ସେପ୍ଟେମ୍ବରରେ ଓଟେଟ୍ ଆସିବ ଆଣ୍ଡ ଅକ୍ଟୋବର ସୁଦ୍ଧା ଏକ୍ଜାମ୍ ହେବାର ଅଛି। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଆପଣଙ୍କର ନୂଆପଡ଼ା, 13/9/2022ର ଚିଠି। ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସଙ୍କୁ ଚିଠି କରାଯାଇଛି under high schools under Nuapada district regarding the celebration of Hindi Divas. Okay, Hindi Divas celebration ପାଇଁ 14/9/2022ରେ ସେଥିପାଇଁ ଡିବେଟ୍ କମ୍ପିଟିସନ୍, ଏସେ କମ୍ପିଟିସନ୍, ବର୍ଷ 12 ମାସ ସେୟା ଚାଲୁ, ପାଠପଢ଼ା ଚୁଲିକି ଯାଉ, debate competition, essay competition, quiz competition ଏସବୁ ଚାଲୁ, କୋ କରିକୁଲାର ଆକ୍ଟିଭିଟିଜ୍ ଚାଲିବ। Okay, and Government of Odisha School and Mass Education ଡିପାର୍ଟମେଣ୍ଟର ଆଉ ଗୋଟେ ଚିଠି ଆପଣ ଦେଖୁଛନ୍ତି 13/9/2022ର। ଏଠି ଆପଣ ଦେଖିପାରିବେ district visit at nodal officer, କେଉଁ ଡିଷ୍ଟ୍ରିକ୍ଟକୁ କେଉଁ ନୋଡାଲ ଅଫିସର ଭିଜିଟ୍ କରିବେ ଏବଂ ଆପଣଙ୍କର ଚେକ୍ କରିବେ କେମିତି ପଢ଼ାଯାଉଛି, କ'ଣ କରୁଛି ଏବଂ କେମିତି ଆପଣଙ୍କର ସ୍କୁଲର ଷ୍ଟାଟସ୍ ଅଛି ଏବଂ ପିଲାମାନେ କିଭଳି, ମାନେ 5T ଯେଉଁ ସ୍କୁଲ ହେଉଛି ସେଠି ପିଲାମାନେ କିଭଳି ଉପକୃତ ହେଉଛନ୍ତି। ଅନ୍ୟ ସ୍କୁଲମାନଙ୍କୁ ବି ଯିବେ, ପ୍ରୋଗ୍ରାମ ରହିଛି। ଆପଣ 14/9/2022 ତାରିଖ ଦିନ ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ ଛାଡ଼ିବେ ଆଣ୍ଡ ଆପଣଙ୍କର ଆନନ୍ଦପୁର ରୋଡ଼ ହେଇ ଯିବେ ଆପଣଙ୍କର ମାନେ ଅଫିସର ମାନେ, ନୋଡାଲ ଅଫିସର ମାନେ। ଆଣ୍ଡ ଆପଣଙ୍କର 10ଟା ସୁଦ୍ଧା ଆପଣଙ୍କର ପହଞ୍ଚିବେ ଆନନ୍ଦପୁର, କେନ୍ଦୁଝରରେ ପହଞ୍ଚିବେ, ଫିଲ୍ଡ ଭିଜିଟ୍ କରିବେ OAV and other schools, review discussion କରିବେ DO ବିଓଙ୍କ ସହିତ ଆଣ୍ଡ ତାପରେ ରିଟର୍ନ କରିବେ ସର୍କିଟ୍ ହାଉସ୍ କେନ୍ଦୁଝର। ଦେନ୍ 15 ତାରିଖ ଦିନ ସମାନ ଆପଣଙ୍କର ସେ ଯିବେ, ଭିଜିଟ୍ କରିବେ SMC, ଆପଣଙ୍କର ରହିଛନ୍ତି କଲେକ୍ଟର ଆଣ୍ଡ କେନ୍ଦୁଝରର, ବାଇ ରୋଡ଼, ଭୁବନେଶ୍ୱର ବାଇ ରୋଡ଼ ଯିବେ ଆଣ୍ଡ ସର୍କିଟ୍ ହାଉସ୍ ଭିଜିଟ୍ କରିବେ। ତ ନେକ୍ସଟ ରହିଛି ଆପଣଙ୍କର ଚିଠି ଆପଣ ଦେଖିପାରୁଛନ୍ତି, Government of Odisha Revenue and Disaster Management Department ପକ୍ଷରୁ 12 ସେପ୍ଟେମ୍ବର ଚିଠି ରହିଛି। ଆଣ୍ଡ ଏଇଟା ରହିଛି ଆପଣ relaxation rule 6(1) 3I, Odisha Administrative Service Method of Recruitment Conditions 2011। And ଆପଣଙ୍କର ଯେଉଁ 3 ଇୟର୍, ଆପଣଙ୍କର 6 ଇୟର୍ ସର୍ଭିସ୍ ପରେ ଗ୍ରୁପ୍ ଏରେ 6 ଇୟର୍ ସର୍ଭିସ୍ ପରେ ପ୍ରମୋସନ୍ ଆଣ୍ଡ 3 ଇୟର୍ ପରେ ଆଉଟ୍ ପ୍ରମୋସନ୍। ଏଥିରେ କିଛି ORS ଅଫିସରମାନଙ୍କର ଚେଞ୍ଜେସ୍ ରହିବ ଗ୍ରୁପ୍ ଏର। ନେକ୍ସଟ ରହିଛି ଶିକ୍ଷକ ବଦଳି ବାତିଲ ନ ହେବାରୁ ବିଓଙ୍କୁ ମାଡ଼। ଆପଣ ଦେଖିପାରୁଛନ୍ତି ସୋର ଅଞ୍ଚଳ, ବାଲେଶ୍ୱର ସୋର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୁଧାଂଶୁ ଜେନାଙ୍କୁ ତଣ୍ଟେଇ ପଞ୍ଚାୟତ କେତେକ ଲୋକ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଛନ୍ତି। ମାନେ ବିଓ ଉତ୍ତ୍ୟକ୍ତ ଲୋକଙ୍କର ଉପସ୍ଥିତି ମାନେ ଉଦ୍ଧାର କରିଛନ୍ତି, ପୋଲିସ ଉଦ୍ଧାର କରିଛି ଏବଂ ଆପଣ ଦେଖିପାରୁଛନ୍ତି ଆକ୍ରମଣ ସୋର ବିଓ ଗୁରୁତର ହେଇଛନ୍ତି। ଏବଂ କଥା ହେଉଛି ଏଇଆ ଯେ କିଛି ଲୋକ ସେ ଅଞ୍ଚଳରେ ତାଙ୍କୁ ଆକ୍ରମଣ କରିଛନ୍ତି, ଉତ୍ତ୍ୟକ୍ତ ଲୋକ, ଏବଂ ମାନେ ଉତ୍ତ୍ୟକ୍ତ ଲୋକ ଶିକ୍ଷକଙ୍କ ଦ୍ୱାରା ପ୍ରାୟୋଜିତ, ଶିକ୍ଷକ ତାଙ୍କୁ ପ୍ରାୟୋଜିତ କରାଇଛନ୍ତି କି ଛାତ୍ରଛାତ୍ରୀ ଅଭିଭାବକଙ୍କୁ ପ୍ରାୟୋଜିତ କରାଇଛନ୍ତି, ଗୋଷ୍ଠୀ ସମ୍ମୁଖରେ ଧାରଣାରେ ବସେଇଛନ୍ତି ଏବଂ ଆପଣଙ୍କର ବଦଳି ତାଙ୍କୁ ଯାହା କରାଯାଇଥିଲା ତାକୁ ବାତିଲ ପାଇଁ ଆପଣଙ୍କର ଯେଉଁ ଦାବି ରହିଥିଲା ସେଥିରେ ବିଓ ଅସହାୟତା ପ୍ରକାଶ କରିଥିଲେ, ଯେଉଁଥିପାଇଁ ତାଙ୍କ ଆକ୍ରମଣ ହେଇଛି। ବାସ୍ତବରେ କଥା ହେଉଛି ବର୍ତ୍ତମାନ ବିଧା ଗୋଇଠା ଯେଉଁ ମାରୁଛନ୍ତି, ଆପଣ ଚିନ୍ତା କରିବା ଦରକାର ଯେ ବିଓ ମାନେ ହଁ କରୁଛନ୍ତି ବଦଳି, କିନ୍ତୁ ବିଓ ମାନଙ୍କର କ୍ଷମତା ପରିସରଭୁକ୍ତ ବାହାରେ। ବିଓ ମାନେ ରେକମେଣ୍ଡେସନ୍ କରିବେ, ଆଇଦର DO ନହେଲେ କଲେକ୍ଟର କରିବେ ବଦଳି। ତେଣୁ ସେଠୁ ଆପଣ ସେ ଜିନିଷ କ୍ଲିୟର କରନ୍ତୁ। ଏବଂ ଆପଣଙ୍କର ବିଜେପି ସମର୍ଥିତ ଏବଂ ବିଜେଡ଼ି ସମର୍ଥିତ ଏଇଭଳି ଆସି ଆପଣ ବିଓ ଶିକ୍ଷକମାନଙ୍କୁ ସ୍କୁଲରେ ହସ୍ତକ୍ଷେପ କରିବେ, ମାଡ଼ ମାରିବେ, ଏଇଟା ଗ୍ରହଣୀୟ ନୁହେଁ। ନେକ୍ସଟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବିଜ୍ଞପ୍ତି ନମ୍ବର ଆପଣ ଦେଖୁଛନ୍ତି। ଏଟା ରହିଛି ସମେଟିଭ ଆସେସମେଣ୍ଟ 1 କ୍ଲାସ୍ 10, ସେଥିପାଇଁ ବ୍ୟବସ୍ଥା କରାହେଇଛି, ଚିଠି କରାହେଇଛି। ଓକେ, ଆଣ୍ଡ ଆପଣଙ୍କର ଫର୍ମ ପୂରଣ ଆରମ୍ଭ କରାଯିବ 14/9/2022ରୁ ଏବଂ ଆପଣଙ୍କର ଶେଷ ହେବ 22/9/2022 ତାରିଖ ଦିନ। ଅର୍ଥାତ୍ ପାଖାପାଖି ଦିଆଯାଉଛି ଆପଣଙ୍କୁ ସମୟ, 7-8 ଦିନ ସମୟ ଦିଆଯାଉଛି ଫର୍ମ ପୂରଣ ପାଇଁ। ଏବଂ ପ୍ରଧାନ ଶିକ୍ଷକ ପଦୋନ୍ନତିକୁ ଓସ୍ତାର ସ୍ୱାଗତ। ପାଖାପାଖି 1150 ଜଣ ଶିକ୍ଷକଙ୍କୁ ପଦୋନ୍ନତି ମିଳିଛି।
କଲେଜ ଛାତ୍ରୀଙ୍କର ହେବ ଆଧାର କାର୍ଡ଼, ଭୋଟର କାର୍ଡ଼ ସଂଯୋଗ, ଯେଉଁମାନେ କରିନାହାନ୍ତି କରାଯିବ। ଏବଂ ନେକ୍ସଟ ରହିଛି, ଏକମାତ୍ର ଏ ବର୍ଷ 950 ବିଏଡ଼୍ ସିଟ୍ରେ ଓନ୍ଲି ନାମଲେଖା କରାଯାଇଛି ଏବଂ କଟଅଫ୍ ବି ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିଲେ। ପ୍ରଫେସର ଘନଶ୍ୟାମ ଦାସ ସ୍କଲାରସିପ୍ ରାଶି ୬ ଲକ୍ଷ ଟଙ୍କା ବୃଦ୍ଧି। ତେଣୁ ଯେଉଁମାନେ ଆଗରୁ ଆସିଷ୍ଟାନ୍ସ ପାଉଥିଲେ, ବର୍ତ୍ତମାନ ଆଇଆଇଟି ବା ଆପଣଙ୍କର ମାନେ ଯେକୌଣସି କୋର୍ସ ପାଇଁ ପାଉଥିଲେ, ସର୍ବଭାରତୀୟ କୋର୍ସ ପାଇଁ ପାଉଥିଲେ, ବର୍ତ୍ତମାନ ତାଙ୍କର ଯେଉଁ ଆମାଉଣ୍ଟ ରହିଛି ତାକୁ ବୃଦ୍ଧି କରାହେଇଛି। ଆଣ୍ଡ ଆପଣଙ୍କର ଯୁକ୍ତ ଦୁଇର ତତ୍କାଳ ପରୀକ୍ଷା ଆଜିଠୁ କରାଯାଉଛି। ଆପଣ ଜାଣିଛନ୍ତି, 32ଟି କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଉଛନ୍ତି। ନେକ୍ସଟ ରହିଛି ଆପଣଙ୍କର ସରକାର ଠିକା କର୍ମଚାରୀଙ୍କ ଆଲୋଚନା ସଫଳ, ପୂଜା ଛୁଟି ପୂର୍ବରୁ ଖୁସି ଖବର ଆସିପାରେ। 15 ଦିନ ସମୟ ମାଗିଛନ୍ତି ସରକାର। ସ୍କୁଲ ବ୍ୟାଗ୍ ବୋଝ ମାମଲା, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ସ୍କୁଲରେ ପିଲାମାନଙ୍କୁ ମାନେ ନିର୍ଦ୍ଧାରିତ ଯେଉଁ ଓଜନ ରହିଛି ତାଠୁ ଅଧିକ ବହି ସେମାନେ ଆଣୁଛନ୍ତି, ତତ୍କାଳୀନ ଶିକ୍ଷକ ଯେଉଁମାନେ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କ୍ଲାସ୍ ଟିଚରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇ ହାଇକୋର୍ଟ ନିଜ ମତବ୍ୟକ୍ତ କରିଛନ୍ତି। କଥା ହେଉଛି ଏଠି ମାନେ ପିଲାମାନେ ଯଦି ଏ ଜିନିଷ କରୁଛନ୍ତି, ଶିକ୍ଷକମାନେ, ଅଭିଭାବକମାନେ ସମସ୍ତେ ଦାୟୀ, କାହିଁକିନା ଆମେ ସମସ୍ତେ ଏ ଜିନିଷ ମ୍ୟାନେଜ କରିପାରୁ। ତେଣୁ କଥା ହେଉଛି, ଯାହା ଯାହା ବହିପତ୍ର ପିଲାଙ୍କର ଅଛି, ଯେଉଁଟା ନିୟମ ଅଛି ସ୍କୁଲରେ ରଖାଯାଏ ବ୍ୟବସ୍ଥା, ତେଣୁ ସ୍କୁଲରେ ରଖାଯାଏ ବ୍ୟବସ୍ଥା କରାଯାଉ, ଯାହାଫଳରେ ରିଡ୍ୟୁସ୍ ହେଇପାରିବ। ପିଲାଙ୍କର କିଛି ଶାରୀରିକ କ୍ଷତି ହେଉଛି ବୋଲି ସିନା ସମସ୍ତେ ଏଇଟା ମନା କରୁଛନ୍ତି, ତେଣୁ ଆମେ ସମସ୍ତେ ମାନିବାକୁ ଆବଶ୍ୟକ। କିନ୍ତୁ କଥା ହେଉଛି, ଘରୋଇ ସ୍କୁଲ ମାନେ ବିଶେଷ କରି ମାନୁନାହାନ୍ତି, ତାଙ୍କର ହଜାର ପ୍ରକାର ବହି ଏବଂ ସରକାର ମଧ୍ୟ ସଲାସୁତୁରା କରି ଏଠି ମାନେ ଚଢ଼ଉ କରିବେ। ଘରୋଇ ସ୍କୁଲ ମାନେ ଜାଣି ଯାଇଥିବେ ଆଜି ବିଓ କି ଏବିଓ ଆସିବେ, ତେଣୁ ବହି ସବୁ ଲୁଚାରେ, କେଉଁଠି ଅଫିସ୍ ତଳେ, ଟେବୁଲ୍ ତଳେ ପୁରା, କେଉଁଠି ଆପଣ ମାନେ ଅଖାରେ ପୁରା, ଏସବୁ ଜିନିଷ କରାଯାଉଛି। ନେକ୍ସଟ ହେଉଛି, ଶିକ୍ଷାବର୍ଷ ମଝିରେ ପଦୋନ୍ନତି ଓ ବଦଳି, ଖାଲି ପଡ଼ିବ ପଦ, ବିଗିଡ଼ିବ ଶିକ୍ଷାଦାନ। କିଛି ନୁହେଁ ଆଜ୍ଞା, ଏଇଟା ଅତିଥି ଶିକ୍ଷକରେ ଚାଲିଛି। ଆଉ ପଦବୀ ଯେତେବେଳେ ପଦୋନ୍ନତି ହେଉଛି, ପଦୋନ୍ନତିରେ ତ ଶିକ୍ଷକମାନେ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ରହିବେ, ତେଣୁ ଅଭାବ ପଡ଼ିବନି। ପଦୋନ୍ନତି ଏଇ ସମୟରେ ହୁଏ, ବଦଳି ବି ଏଇ ସମୟରେ ହୁଏ, ମାନେ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ୟା ଭିତରେ ହୁଏ। ଓକେ, ଆଣ୍ଡ ନେକ୍ସଟ ହେଇଛି ଆପଣଙ୍କର 493 ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 6 ଜଣ ଶିକ୍ଷକ ଏବଂ ସମନ୍ୱୟ ଅଭାବରୁ ନୋଡାଲ ବିଦ୍ୟାଳୟର ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଉଠିଲା ଅଭିଯୋଗ, ସ୍କୁଲ ମିଶ୍ରଣରୁ ମିଳୁନି ଲାଭ। ଏବଂ କଳାପଟା ନାହିଁ, ଆଲମିରାରେ ଲେଖୁଛନ୍ତି ଶିକ୍ଷୟିତ୍ରୀ। ଜୁନ୍ 1ରେ ଉଦ୍ଘାଟିତ ହୋଇଥିବା 5ଟି ବିଦ୍ୟାଳୟ। ତ ଆପଣ ଦେଖିପାରୁଛନ୍ତି ଚିତ୍ର, ଗଡରେଜରେ ଲେଖୁଛନ୍ତି ଶିକ୍ଷୟିତ୍ରୀ ଏବଂ ପିଲାମାନେ ପାଠ ପଢ଼ୁଛନ୍ତି। ଏଭଳି ଦୁରାବସ୍ଥା ଦେଖିବାକୁ ମିଳିଛି। ସ୍କୁଲରେ ବ୍ଲାକବୋର୍ଡ଼ଟିଏ ମଧ୍ୟ ନାହିଁ। ତ ଏଠି ପିଲାମାନଙ୍କୁ କ'ଣ ଆମେ ଆଶା କରିବା? ସରକାର କ'ଣ ପିଲାମାନଙ୍କୁ ଦେଉଛନ୍ତି? ମନ୍ତ୍ରୀଙ୍କ ବାସଭବନ ଆଗରେ ଅଭିଭାବକ ମହାସଂଘର ଅନଶନ। ପ୍ରସ୍ତୁତି ପରେ ଆପଣଙ୍କର ଅନଶନ ସ୍ଥଗିତ ରହିଛି ଏବଂ 20ରେ ଉଚ୍ଚ ସ୍ତରୀୟ ବୈଠକ କରାଯିବ ବିଭାଗରେ। ଏବଂ ଏଇ ଯେଉଁ ଧାରଣା ରହିଥିଲା, ଏଇଟା 7 ଦଫା ଦାବି ନେଇ ଧାରଣା ରହିଥିଲା। ପିଲାମାନଙ୍କର ସ୍କୁଲ ବ୍ୟାଗ୍ ଓଜନ ଯାହା ରହିଛି, ସେ ଓଜନ ମାନେ ସବୁ ଜାଗାରେ ବ୍ୟବହାର ହେଉନାହିଁ, ତାକୁ ଠିକ୍ ବ୍ୟବହାର କରାଯାଉ। ଏବଂ ଆପଣଙ୍କର ସ୍କୁଲ ଫି ଯେଉଁ କରାହେଇଛି କରୋନା ପାଇଁ, ସ୍କୁଲ ଫି ଛାଡ଼ ପାଇଁ ଯେଉଁ କାର୍ଯ୍ୟକାରିତା ନିୟମ ତାକୁ ରିପୋର୍ଟ ଦାଖଲ କରାଯାଉ ଏବଂ ଗୋଟେ ପର୍ଟିକୁଲାର ଫି ନିର୍ଦ୍ଧାରଣ କରାଯାଉ ପ୍ରାଇଭେଟ୍ ସ୍କୁଲମାନଙ୍କ ପାଇଁ। ଶିକ୍ଷା ଅଧିକାର ଆଇନ ଅନୁସାରେ 25% ମାଗଣା ସିଟ୍ରେ ପ୍ରପରଲି ସବୁ ପିଲାଙ୍କୁ ନାମ ଲେଖାର ସୁଯୋଗ ମିଳୁ। ବିନା ସ୍ୱୀକୃତିରେ ଯେଉଁ ସ୍କୁଲ ଚାଲିଛି, ଘରୋଇ ସ୍କୁଲ ଚାଲିଛି, ତାକୁ ବନ୍ଦ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଘରୋଇ ସ୍କୁଲର ସ୍ୱତନ୍ତ୍ର ଅଡ଼ିଟ୍ ଏବଂ ସୁପ୍ରିମକୋର୍ଟଙ୍କ ପରାମର୍ଶ ଅନୁସାରେ କ୍ଲାସ୍ ପ୍ରମୋସନ୍ ଆଧାରରେ ନିଜ ସ୍କୁଲ ପିଲାଙ୍କୁ ଏକାଦଶ ଶ୍ରେଣୀରେ ନାମ ଲେଖା ପାଇଁ ସୁଯୋଗ ଦିଆଯାଉ, ଅଭିଭାବକ ମହାସଂଘ ଦାବି କରିଛନ୍ତି। କିନ୍ତୁ ସରକାରଙ୍କର କୋଠ ପୁଅ ସେମାନେ, ବେସରକାରୀ ସ୍କୁଲ ମାନେ, ସେଠୁ ହିଁ ପଇସା ଆସୁଛି, ସେଇଟା ହିଁ ଆପଣଙ୍କର ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏତେ ଶୀଘ୍ର ସରକାର ସେଠି ହାତ ମାରିବେନି। ନେକ୍ସଟ ରହିଛି, ବିଜ୍ଞାନ ଶିକ୍ଷକଙ୍କ ପୁନଃନିଯୁକ୍ତି ଦାବିରେ ସ୍କୁଲରେ ତାଲା ପଡ଼ିଛି। ଆପଣ ଦେଖିପାରୁଛନ୍ତି, ଏ ରହିଛି ଆପଣ ସାକ୍ଷୀଗୋପାଳ ଅଞ୍ଚଳ ଘଟଣା, ସତ୍ୟବାଦୀ ସାକ୍ଷୀଗୋପାଳ। ଆଣ୍ଡ ନେକ୍ସଟ ରହିଛି, ଜେଲ୍ ଦଣ୍ଡ ନିଯୁକ୍ତି ସ୍ଥାନ ନିରୂପଣ ନେଇ ଅଭିଯୋଗ ଉଠାଇଲା ଆପଣଙ୍କର ଓସ୍ତା ଏବଂ ଆପଣଙ୍କର 1150 ସରକାରୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକଙ୍କ ପଦକୁ ପଦୋନ୍ନତି ପ୍ରସଙ୍ଗରେ ଏ ନେଇ ଅଭିଯୋଗ ଉଠାଇଛି ଓସ୍ତା। ଆଣ୍ଡ ଆପଣ ନେକ୍ସଟ ଦେଖିବେ ଯଦି, ଶିକ୍ଷକ ନେତାଙ୍କର ଜାଲିଆତି, ଉଚ୍ଚଶିକ୍ଷା ବିଭାଗରେ ଉପନିର୍ଦ୍ଦେଶକଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଶିକ୍ଷକ ନେତା ପବିତ୍ର ମହଲା ପୁଣି ପୂର୍ଣ୍ଣ ଅନୁଦାନ ସମ୍ବଳିତ ଫାଇଲ୍ ଅନୁମୋଦନ ହେବା ପରେ ସ୍ଥଗିତ ରଖାଯାଇଥିଲା, କିନ୍ତୁ ଏହା ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି। ତ ସବୁ ଜାଗାରେ ଏମିତି ହେରଫେର ହେଉଛି କିଛି ନା କିଛି। ଏବଂ ଦୁର୍ଦିନରେ ଜନତା ଡାକ୍ତର ଏବଂ ଚୁକ୍ତି ଆପଣଙ୍କର କରି ଠକି ଦେଇଛନ୍ତି ସରକାର। 1977ରେ ହୋଇଥିଲା ଯୋଜନା। ଠିକା କର୍ମଚାରୀଙ୍କର ଆନ୍ଦୋଳନ, 15 ଦିନରେ ସମାଧାନ ପ୍ରସ୍ତୁତି ଦେଇଛନ୍ତି ସରକାର, ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଏବଂ କ୍ୟାପିଟାଲ ହସ୍ପିଟାଲରେ ପିଜି ପାଠ୍ୟକ୍ରମ ଛଅ ବିଭାଗକୁ ଅନୁମତି, 15ରୁ ନାମଲେଖା ସୁଯୋଗ ମିଳିଛି। ଏବଂ ବିପଦସଂକୁଳ ଅବସ୍ଥାରେ ବାଳିକା ହାଇସ୍କୁଲ ଶ୍ରେଣୀଗୃହ ସାଙ୍ଗକୁ ଶିକ୍ଷକ ଅଭାବ, ପାଞ୍ଚ ଶ୍ରେଣୀକୁ ଦୁଇ ଶିକ୍ଷକ ରହିଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପୁରୁଣା ପେନ୍ସନ୍ ଦାବି ନିଶ୍ଚିତ। ଚୁକ୍ତିଭିତ୍ତିକ ଉଠିଗଲା ପରେ ଆଉ ଗୋଟେ ଘୃଣ୍ୟ ପ୍ରଥା ରହିଲା ଓଡ଼ିଶାରେ, ଆପଣଙ୍କ ନ୍ୟାସନାଲ ପେନ୍ସନ୍ ସ୍କିମ୍, ତାକୁ ଉଠାଯାଇ କିଭଳି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯିବ, ସେ ବ୍ୟବସ୍ଥା କରାଯିବା ଉଚିତ। ଏବଂ ପିଜିଟି ସ୍କଲାରସିପ୍ ରାଶି 6 ଲକ୍ଷ ବୃଦ୍ଧି, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ନେକ୍ସଟ ରହିଛନ୍ତି ଆପଣଙ୍କର 1050, 1150 ସରକାରୀ ଶିକ୍ଷକଙ୍କ ପଦୋନ୍ନତି ହେଇଛି। ଏବଂ next Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ରହିଛି। ଏଇ ଚିଠି ଅନୁସାରେ ଆପଣ ଦେଖିବେ, ଆଡହକ୍ ବେସିସ୍ରେ ଯେଉଁମାନେ କାମ କରୁଥିଲେ ସେମାନେ ପ୍ରମୋଟେଡ୍ କରାଯାଇଛି। ଶ୍ରୀ କୃଷ୍ଣଚନ୍ଦ୍ର ଓଏଏସ୍ ରହିଛନ୍ତି, କଟକ ଡିଷ୍ଟ୍ରିକ୍ଟର ଡିଓ ରହିଛନ୍ତି, ଓଏଏସ୍ କରାଗଲା ଏବଂ ପ୍ରମୋଟେଡ୍ ହେଇ ସେ ସ୍କୁଲ ବ୍ରାଞ୍ଚ ଗ୍ରୁପ୍ ଏକୁ ଗଲେ। ଅର୍ଥାତ୍ ବର୍ତ୍ତମାନ ସେ କାମ କରିବେ ଆପଣଙ୍କର ଆଜ୍ ଏ ଆସିଷ୍ଟାଣ୍ଟ ମାନେ ସେକ୍ରେଟାରୀ ବା ଆପଣଙ୍କ ଡେପୁଟି ସେକ୍ରେଟାରୀ କାମ କରିବେ। ଆଣ୍ଡ ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। And District Project Office RTE SS Jagatsinghpur ଚିଠି ରହିଛି, ଆପଣ ଦେଖିପାରୁଛନ୍ତି ସବୁ ହେଡ଼ମାଷ୍ଟରମାନଙ୍କୁ ଆପଣଙ୍କର କ୍ଲାସରୁମ୍ ଆରେଞ୍ଜ ପାଇଁ ଯେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ବର୍ତ୍ତମାନ କରାଯିବ, as well as training purpose ରଖାଯିବ। ହେଇଗଲା 2000 ଆପଣଙ୍କର 21 ମସିହାରୁ 22 ମସିହା ହେଇଗଲା, କିନ୍ତୁ କରାଯାଇପାରିଲା ନାହିଁ। ଏବଂ ଏନେଇ ଡିଷ୍ଟ୍ରିକ୍ଟ ବଣ୍ଟା ହେଇଛି, ମୁଁ ଆପଣଙ୍କୁ ଦେଖେଇଥିଲି। ଏବଂ ଜଗତସିଂହପୁର ଯେହେତୁ ଏଇଟା ଆସୁଛି ଆପଣଙ୍କର ପର୍ଟିକୁଲାରଲି ଗୋଟେ ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟକୁ ଦିଆହେଇଛି, ତେଣୁ ତା ଅଣ୍ଡରରେ କରାଯିବା ପାଇଁ ଚିଠି ହେଇଛି। ନେକ୍ସଟ ହେଉଛନ୍ତି ରିଜନାଲ ଇନଷ୍ଟିଚ୍ୟୁଟ୍ର ଅଲରେଡ଼ି କଟ୍ ଅଫ୍ ଲିଷ୍ଟ ଆସିସାରିଛି। ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆଡ଼ମିସନ୍ କରି ଆପ୍ଲାଏ କରିଥିଲେ, ଆପଣ ଦେଖିପାରିବେ BA BEd, BSc BEd ବହୁତ ଆସିସାରିଛି, ଆପଣ ଚେକ୍ କରିନେବେ। ଆଣ୍ଡ ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ ଭୁବନେଶ୍ୱର ତାର ଦାବିପତ୍ର ରଖିଛି Honourable Minister, Department of School and Mass Education, different problems and demands of Odisha Government High School Initial Appointee Association। ତ ଅସୁବିଧା ଏହା ରହିଛି ଆପଣ abolition of contractual policy, regularization of initial appoint teacher and addition of 6 year period in the service regularization, quick regularization initial appoint teachers who have engaged in 2016 and completed 6 years as on 35 ଆପଣଙ୍କର May 2022, and different different exemption of OSS or OSS in favor of contract teacher appointment done in 2014-15, and reformation of online transfer guideline initial appoint teachers and ସବୁ ପାଇଁ ଆପଣଙ୍କର ଚିଠି ହେଇଛି। ମୁଁ ଦେଖୁଛି ହାଇସ୍କୁଲର ଯେତିକି ମାନେ ଟିଚର ମାନେ ଯେଉଁମାନେ ଇନିସିଆଲ ଆପଏଣ୍ଟ ମାନେ ଆକ୍ଟିଭ ଅଛନ୍ତି, ସେତିକି ପ୍ରାଇମେରୀ ଟିଚର ଯେଉଁମାନେ ଅଛନ୍ତି, ଜୁନିୟର ଟିଚର କୁହନ୍ତୁ, ସେତିକି ଆକ୍ଟିଭ ନାହାନ୍ତି। ଡିପାର୍ଟମେଣ୍ଟାଲ ଚିଠି କରିବା, ବାରମ୍ବାର ଆପ୍ରୋଚ୍ କରିବା, ମନ୍ତ୍ରୀଙ୍କୁ ଦେଖା କରିବା ଏବଂ ସବୁ ଜିନିଷ ଦରକାର ନିଶ୍ଚିତ ଭାବରେ ଆପଣଙ୍କ ସଂଘର ଏବଂ ଆପଣଙ୍କର ସାମୂହିକ ସ୍ୱାର୍ଥର ଉଦ୍ଦେଶ୍ୟରେ, ବଟ୍ ସେତିକି ଦେଖାଯାଉ ନାହିଁ। ଏବଂ ତୃତୀୟ ଭାଷା ରୂପେ ବିକଳ୍ପ ଭାଷାରେ ଆପଣଙ୍କର ଅପ୍ରତ୍ୟାଶିତ ଭାବେ ଖୋଲାଯାଇଥିବା ଧନ୍ଦାମୂଳକ ଶିକ୍ଷାର ଉଚ୍ଛେଦ କରାଯାଇ ସ୍ୱତନ୍ତ୍ର ଭାବେ ଏ ବ୍ୟବସ୍ଥା ବ୍ୟବସ୍ଥିତ କରାଯାଉ। ଆଉ ସେଥିପାଇଁ ଭୋକେସନାଲ ଟିଚର ମାନେ ନିଜ ଦାବି ଉପସ୍ଥାପନ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଉତ୍କଳ ସଂସ୍କୃତ ଶିକ୍ଷକ, ସରି, ସଂସ୍କୃତ ଶିକ୍ଷକ ଆପଣଙ୍କର ମହାସଂଘ ଦାବି ଉପସ୍ଥାପନ କରିଛନ୍ତି। କିନ୍ତୁ ଭୋକେସନାଲ ବାସ୍ତବରେ ଉଠିବା କେତେ ଯଥାର୍ଥ? ପିଲାଟିଏ ବୃତ୍ତିମୂଳକ ଧନ୍ଦାମୂଳକ ଶିକ୍ଷା ଗ୍ରହଣ କରିବା ଦରକାର ନିଜ ଜୀବନରେ କମ୍ପିଟିସନ୍ କରିବା ପାଇଁ। And Board of Secondary Education 10thର ମୁଁ ସମେଟିଭ୍ ଆସେସମେଣ୍ଟ ରିପୋର୍ଟ ଦେଖାଉଥିଲି, ସମାନ ରହିଛି। And Directorate of Secondary Education Odisha GIA sanction କରାଯାଇଛି 194 unaided private high school ମାନଙ୍କର, ଆପଣ ଦେଖିପାରୁଛନ୍ତି। ଏନେଇ ଆପଣଙ୍କର ଚିଠି କରାହେଇଛି। ତ ତାପରେ ମୁଁ ଆପଣଙ୍କୁ ଦେଖିବି ରାୟଗଡ଼ାରେ SSD ଡିପାର୍ଟମେଣ୍ଟର କିଛି ଭିଜୁଆଲ୍, ଯେଉଁଟାକି ପିଲାମାନେ ଷ୍ଟ୍ରାଇକ୍ କରୁଛନ୍ତି ଜିଲ୍ଲା ପିଲାଙ୍କୁ ପ୍ରାୟୋରିଟି ନ ଦେବା କାରଣରୁ ଏବଂ କୋର୍ଟରେ ମଧ୍ୟ କେସ୍ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।